ଦେଖନ୍ତୁ, ଅନେକ ଦିନ ଧରିକି ଉଦଳା ଏନ୍ଏସି ମଧ୍ୟରେ ଅନେକ ସମସ୍ୟା ଲାଗି ରହିଥିଲା, ଯାହାର କି ସମାଧାନ ପାଖାପାଖି ଆମେ ବର୍ଷେ ହେଲାଣି ଚେଷ୍ଟା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ସେଇ ଭିତରେ ଆପଣଙ୍କର ଡ୍ରେନେଜ ବ୍ୟବସ୍ଥା କୁହନ୍ତୁ, କିଛି ଲୋକ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଅଧିକା ରହିଲେଣି ଉଦଳା ମଧ୍ୟରେ, ସେମାନେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଇପାରୁନାହାନ୍ତି, ବାସଗୃହହୀନ ହେଇକି ରହିଛନ୍ତି। ପାନୀୟ ଜଳର ସମସ୍ୟା ମଧ୍ୟ ଏଠାରେ ରହିଛି। ହାଇସ୍କୁଲ ପଡ଼ିଆ ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରୁନି, ମୁରୁମୁରୁ ପଡ଼ିକି ସେ ବର୍ବାଦ ହେଇକି ପୁରା ରହିଛି। ତେଣୁ ଏଇଭଳିଆ 7 ଦଫା ଦାବି ନେଇକି ଆମେ ଆସିଥିଲୁ ଆଜି ସବ୍ କଲେକ୍ଟରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଯେ ଏ ସମସ୍ୟା ଗୁଡ଼ାକର ଯଥାଶୀଘ୍ର ସମାଧାନ ହୁଅନ୍ତୁ, ଯାହାଫଳରେ କି ଏନ୍ଏସିବାସୀ ସହିତ କପ୍ତିପଦା ଉପଖଣ୍ଡବାସୀ ମଧ୍ୟ ଉପକୃତ ହେବେ। ଯାହାଦ୍ୱାରା ଦାବି ପୂରଣ ତ ସାର୍ କହିଲେ କରିବା ପାଇଁ ଯେ କରିଦେବେ ବୋଲି। ଯଦି ନ ହେଇଛି, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ବା ସବ୍ କଲେକ୍ଟର ଅଫିସ ଘେରାଉ କରିବୁ। ଏମିତି କୌଣସି ନା କୌଣସି ପଦକ୍ଷେପ ଆମେ ନେବୁ।
ଆଉ ବର୍ତ୍ତମାନ ଖରାଦିନରେ ଆମର ପ୍ରଥମତଃ ରହିଛି ଜନଗହଳି ସ୍ଥାନରେ ଯେଉଁ ଜଳଛତ୍ରର ଆବଶ୍ୟକତା ରହିଛି। ତାପରେ ଡ୍ରେନେଜ୍ ଗୁଡ଼ିକ ପୁନରୁଦ୍ଧାର ହେବାର ରହିଛି। ତାପରେ ଅନେକ ସମସ୍ୟା ରହିଛି। ସେଇ ସମସ୍ୟା ନେଇ ଆଜି ଆସିଥିଲୁ ଆମେ। 2 ବର୍ଷ ହେଲାଣି ଆମର ଚେଷ୍ଟା ଜାରି ରହିଛି ଉଦଳା ଏନ୍ଏସିକୁ କେମିତି ଉନ୍ନତିକରଣ କରିବା। ଆମର ସମସ୍ୟା ଗୁଡ଼ିକ ଆଜି ଅନେକ ରହିଛି, କିନ୍ତୁ ସେ ସମସ୍ୟା ଗୁଡ଼ିକର କେମିତି ଯଥାଶୀଘ୍ର ସମ୍ଭବ ତାର ଆବଶ୍ୟକ ସମାଧାନ ବାହାରି ପାରିବ, ଆମର ସେତିକି ଚେଷ୍ଟା।
ସମାଧାନ ନ ହୁଏ?
ସମାଧାନ ଯଦି ନ ହୁଏ, ଆଗାମୀ ଅଧ୍ୟାୟରେ ଆମେ ଅନଶନରେ ବସିବୁ ଏବଂ ଧାରଣା ଦେବୁ।